କେତେ ଗେହ୍ଲାରେ ପୁଅକୁ ବଢ଼ାଇଥିଲେ। ସୁନା ପୁଅଟିଏ ଥିଲା। ଖାଲି ବାପା ମାଙ୍କ ପାଇଁ ନୁହେଁ, ବରଂ ସାଇ ଭାଇ ପଡ଼ିଶା ଲୋକଙ୍କ ପାଇଁ ମଧ୍ୟ ପରୋପକାରୀ ପିଲାଟିଏ ଥିଲା। ହେଲେ ଏବେ ଆଉ ବାପାର ରାଜକୁମାର ନାହିଁ। ବାହାଘରକୁ 4ଟା ମାସ ବି ପୂରିନି। ବାପ ମା ସ୍ତ୍ରୀଙ୍କୁ ଛାଡ଼ି ଏବେ ସବୁଦିନ ପାଇଁ ଆଖି ବୁଜି ଦେଇଛି ରାଜା। ରାଜା ପାଇଁ କାହାକୁ ଭୋକ ଶୋଷ କି ନିଦ ନାହିଁ। ମନ କିଛି ଭଲ ଲାଗୁନି। ହଁ ଦର୍ଶକ ବନ୍ଧୁ, ଘରର କବାଟକୁ ବନ୍ଦ କରି ନିଜ ଜୀବନ ନିଜେ ନେଇଯାଇଛି ଗୋଟିଏ ଭେଣ୍ଡିଆ ପୁଅ। ଏମିତି କ'ଣ ହେଲା କିଛି ବୁଝିପାରୁନାହାନ୍ତି ପୁରା ପରିବାର ଲୋକେ। ମୃତ୍ୟୁର ରହସ୍ୟ କିଛି ଜଣାପଡ଼ିନି। ଭଲ ପାଇ ତ ବାହା ହୋଇଥିଲା, ସବୁ କିଛି ଠିକ୍ଠାକ୍ ଥିଲା। ତାହେଲେ ଏମିତି କ'ଣ ଘଟିଲା ଯେ ସେ ନିଜ ଜୀବନ ହାରିବାକୁ ବି ପଛାଇଲା ନାହିଁ? ଦର୍ଶକ ବନ୍ଧୁ, ଉଦଳା ଥାନା ଅଧୀନ ଡିମଗଡ଼ିଆ ଗାଁରେ କିଛି ଏମିତି ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ରିପୋର୍ଟ ହିସାବରେ ଗାଁର ରାଜକୁମାର ପଳେଇ, ଯାହାଙ୍କର ବୟସ 22 ବର୍ଷ, ଗତକାଲି କାମରୁ ଫେରିବା ପରେ ହସଖୁସିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଖାଇ ପିଇ ଶୋଇଥିଲେ। ଆଉ ଅଧା ରାତିରେ ବାହାରକୁ ଦୁହେଁ ସ୍ୱାମୀ ସ୍ତ୍ରୀ ଉଠିଥିଲେ। ଆଉ କିଛି ସମୟ ଭିତରେ କିଛି ଏମିତି ବଡ଼ ଅଘଟଣ ଘଟିଗଲା। ଶେଷରେ ରାଜକୁମାର ନିଜ ଜୀବନ ହାରିଦେଲା। ମୃତ୍ୟୁର କାରଣ ତ ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ଘଟଣାଟି ପାରିବାରିକ କଳହ ପାଇଁ ହୋଇଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରୁ ବାହାରକୁ ଆସିଥିଲେ। ଆଉ ସ୍ତ୍ରୀ ଘର ଭିତରକୁ ପହଞ୍ଚିବା ପୂର୍ବରୁ ରାଜକୁମାର କୁଆଡ଼େ ହଠାତ୍ କବାଟ ବନ୍ଦ କରିଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ସ୍ତ୍ରୀ ପରିବାର ଲୋକଙ୍କୁ ଏନେଇ ଜଣାଇଥିଲେ, କିନ୍ତୁ ସେତେବେଳକୁ ପୁରା ବିଳମ୍ବ ହୋଇଯାଇଥିଲା। ଘର ଲୋକେ ପହଞ୍ଚି ଯେତେ ଡାକ ପକାଇଥିଲେ, ରାଜକୁମାର କିନ୍ତୁ ଆଉ କବାଟ ଖୋଲି ନଥିଲା। କବାଟ ଭାଙ୍ଗି ଘର ଲୋକେ ଭିତରକୁ ପଶି ଦେଖିଲା ବେଳକୁ ଯାହା ଦେଖିଲେ, ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ପୁଅକୁ ଏଭଳି ଅବସ୍ଥାରେ ଦେଖିବା ପରେ ପରିବାର ଲୋକେ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ ସୁଦ୍ଧା ସେତେବେଳକୁ ରାଜକୁମାର ସବୁଦିନ ପାଇଁ ଅଲବିଦା କହିସାରିଥିଲା। ବାପା ମାଙ୍କର ଆଉ ଘରର ଏକମାତ୍ର ରୋଜଗାରିଆ ପୁଅଟା ସବୁଦିନ ପାଇଁ ଏବେ ଆଖି ବୁଜି ଦେଇଛି। ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ଉଦଳା ପୋଲିସ ଏବେ ଏହାର ତଦନ୍ତ ଜାରି ରଖିଥିବା ବେଳେ ପରିବାର ପକ୍ଷରୁ କିନ୍ତୁ କୌଣସି ଅଭିଯୋଗ ଦିଆଯାଇ ନାହିଁ।
ଧରିକି ମୁଁ ଘିନା ଆଜିକାଲି ଆଣିକି ଯାଇ ଡାକ୍ତରଖାନା ପହଞ୍ଚିଲା, ଡାକ୍ତର ଦେଖିଲା ନାହିଁ।
ସେ କ'ଣ ଆପଣଙ୍କ ଗୋଟେ ପୁଅ?
ଆଁ?
ଗୋଟେ ପୁଅ ଆପଣଙ୍କର ସେ?
ହଁ, ଗୋଟେ ପୁଅ।
ଯେ କ'ଣ ଅନୁମାନ କରୁଛନ୍ତି ଯେ ବାହାରୁ କିଛି ସେମିତି ଝଗଡ଼ା କାହାର ସାଙ୍ଗରେ ହେଇଥିଲା କି ଆଗରୁ?
ନା, କିଛି। ଖାଇଲେ ପିଇଲେ, ଭଲ ଶୋଇଲେ।
ସେ କ'ଣ କରୁଥିଲା ପୁଅ?
ପୁଅ ନା, ପୁଅ ଏଠି ଆମର ଖୋଜିବ ତାର କୁକୁଡ଼ା କାଟେ।
ଯେ ସେମିତି ଆଗରୁ ପୂର୍ବ ଶତ୍ରୁତା କିଛି ସେମିତି ଥିଲା କି?
ନା।
ଅଭିଯୋଗ ଦେଲେ ଥାନାରେ?
ହଁ।
ମୋ ସାନ ଭାଇ ଭଳିଆ ମୁଁ ତାକୁ ଦେଖୁଥିଲି, ଇଏ କରୁଥିଲି। ଆଉ ସେଇଥିପାଇଁ ତାକୁ ମାନେ ସକାଳ ପାଖରୁ ମୁଁ ଭଲ ଲାଗିଲାନି, ଖାଇ ବି ପାରିନାହିଁ କି ମୁଁ ବି ଆସିକି ଟିକେ ରେଷ୍ଟ ବି ନେଇନାହିଁ। ମୁଁ ଆସିକି ତାକୁ ଦେଖିବା ପାଇଁ ଟିକେ ପଳେଇ ଆସିଲି, ଯେହେତୁ ଭଲ ଲାଗୁନାହିଁ, ଆଉ ସେଇଥିପାଇଁ ପଳେଇ ଆସିଛି ଦେଖିବା ପାଇଁ ହସ୍ପିଟାଲ ତାକୁ। ଆଉ ତାକୁ ତ ଏପର୍ଯ୍ୟନ୍ତ ମୁଁ ଦେଖି ବି ପାରିନାହିଁ। ସେ ଭିତରେ ରଖିଛନ୍ତି, ଏବେ ଛାଡ଼ୁନାହାନ୍ତି କି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।